ଷ୍ଟାର୍ଟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଆଚ୍ଛା, ଆଜିର ପ୍ରଶ୍ନ ଗୋଟେ କ'ଣ ଥିଲା ଯେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବେ, କୂଳକୁ ବିହନ ସେଇ। ଏ କଥାଟା ଲେଖିଥିଲା କିଏ? ଅଚ୍ୟୁତାନନ୍ଦ ମାଳିକାର ଲେଖିଥିଲେ ଯେ ଅଚ୍ୟୁତାନନ୍ଦ ଲେଖିଥିଲେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ, କୂଳକୁ ବିହନ ସେଇ। ଆରେ ମୂର୍ଖମାନେ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ଉତ୍ତର ଦିଗ କେଉଁଟା? ଏଇଟା ହେଲା ଉତ୍ତର ଦିଗ। ଦକ୍ଷିଣ ଦିଗର ଯାଇକି କେଉଁଠି ପହଞ୍ଚିବ? ଦକ୍ଷିଣ ଦିଗର ଗାଜିବ, ଉତ୍ତରରେ ସାଜିବ, ମାନେ ଭଜନ କୀର୍ତ୍ତନ ସଜେଇବ। ଏଇଠି ଉତ୍ତର ଭିତରେ ସଜେଇବ, ଦକ୍ଷିଣରେ ଯାଇକି ଗାଜିବ। ଆରେ ମୂର୍ଖମାନେ, ଟିକେ ବୁଝିବା ପାଇଁ ଆଉ ଥରେ ଚେଷ୍ଟା କରନ୍ତୁ ଯେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ, କୂଳକୁ ବିହନ ସେଇ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣିପାରିବେ ସବୁ ମୂର୍ଖ ପଣ୍ଡିତ ସବୁ ବୁଝିପାରିବେ। ପଣ୍ଡିତ କାହାକୁ କୁହାଯିବ? ଯେଉଁମାନେ ବୁଝିପାରିବେ। ହେଲା, ସେଥିପାଇଁ ରହିଲା ଉତ୍ତରେ ସାଜିବ। ସିଏ ଯେଉଁ ମାଳିକାର ଦେଇଥିଲେ, ଯେଉଁ ଗୁରୁ ଦେଇଗଲେ, ତାକୁ ସଜେଇବା ପାଇଁ କହିଦେଇଗଲେ, ଏଇ ମାନବ ଜନ୍ମ ଅଟେ ତାର ରେ ବାଇବର। ଆରେ ମାନବ ଜନ୍ମ ହେଇଛ, ବୁଦ୍ଧି ଜ୍ଞାନ ବିବେକ ବଳେ ଏ କଥାକୁ ଜାଣୁଥିବ ସବୁବେଳେ। ସେଥିପାଇଁ ତାର ରହିଲା ଯେ ଉତ୍ତର ସଜେଇବ, ଦକ୍ଷିଣର ଗାଜିବ, ମାନେ ଭଜନ କୀର୍ତ୍ତନ ଗାଇବ। ଉତ୍ତରେ ସଜେଇଲ, ଦକ୍ଷିଣେ ଗାଜିଲ, ପୂର୍ବରେ ଆହୁରି 9 ଜଣ ରହିବେ କେହି। ଯେତେବେଳେ ପୂର୍ବର ରହିବେ କେହି 9 ଜଣ, ଆଉ ଜଣେ ଯାଇକି ପହଞ୍ଚିବେ, ସେ ଭଗବାନ। ସେଠି ଯେତେବେଳେ ପୂର୍ବର ରହିଲେ ଆହୁରି 9 ଜଣ ରହିଲେ କେହି, ଝାଡ଼ ବାଡ଼ ଧରି ଯେ କେହି ରହିବ ପଶ୍ଚିମ ଦିଗର, କୂଳକୁ ବିହନ ସେଇ। ଆରେ ଘର ଦ୍ୱାର ଛାଡ଼ିଲେ, ସଂସାର ଛାଡ଼ିଲେ, ସବୁ ତ ଛାଡ଼ିଲେ, ଜଗତ ବଦଳିଲା ନାହିଁ। ମିଛ ସତ ନେଇ ଜଗତ ଚାଲିଛି ବିଶ୍ୱକୁ ପ୍ରଭାବ ପକାଇବା ପାଇଁ। ଜୟ ଜଗନ୍ନାଥ। ଆଗକୁ ଦେଖିବା କ'ଣ ହେଉଛି, ଆପଣମାନଙ୍କର କେଉଁ କଥାର ଠିକ୍ ପ୍ରମାଣ ମିଳିବ। ଇଏ ପ୍ରକୃତର ପ୍ରମାଣ କିଏ ଖୋଜୁଛି, ୟା ଭିତରେ କେଉଁ ରହସ୍ୟ? ଜୟ ଜଗନ୍ନାଥ। ହେଲେ ସ୍ୱାମୀ ଭଗବାନଙ୍କର ପରିଚୟ ରହିଛନ୍ତି। ଆଉ ଇଏ ଯେଉଁ ସ୍ତ୍ରୀ ସ୍ୱାମୀ ଅପଡ଼, ଝିଅ ପୁଅ ଅପଡ଼, ଇଏ ଯେଉଁ ସବୁ ଭାଇ ବନ୍ଧୁ କୁଟୁମ୍ବ କେହି ନୁହେଁ କାହାର, ଏକଥା ଯେଉଁ ମିଛ ମାୟା ସଂସାର କହିଥିଲେ, ମିଛ ହେଲା ସମସ୍ତଙ୍କର ମନ, ମାୟା ହେଲା ମନ। ସତ୍ୟଟି କିଏ? ଯିଏ ପ୍ରତିବାଦ କଲା ସେଇ ଲୋକଟି ହିଁ ସତ୍ୟ ଥାଏ। ମଣିଷ ଯେତେକ ସଂସାରର ଅଛନ୍ତି ସମସ୍ତେ ସତ୍ୟ, ଆଉ ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ଅଛି ସେ ହିଁ ଧର୍ମ। ନ୍ୟାୟର କଥାଟିଏ କହିବ, ବିଚାର ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ, ହରିଓମ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଯଦି କେହି ମୂର୍ଖମାନେ ଶୁଣିପାରିକି ଯଦି ଠିକ୍ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନହେଲେ ନାହିଁ, ଯେତିକି ପଣ୍ଡିତ ମୂର୍ଖ ହେବା ପାଇଁ ଚେଷ୍ଟା କରିଥିବେ, ସେ ଲାଇକ୍ କରିବେନି, ପଳେଇଯିବେ। ଦେଖୁ। ଜୟ ଜଗନ୍ନାଥ।